ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବର ଆରମ୍ଭ କରିବା ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବରରୁ। ଆସନ୍ତାକାଲି ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। 71 ବ୍ଲକର 202 ଜିଲ୍ଲା ପରିଷଦ ଜୋନ୍ରେ ନିଆଯିବ ଭୋଟ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରଶାସନିକ ସ୍ତରରେ ଶେଷ ହୋଇଛି ପ୍ରସ୍ତୁତି। ବିତରଣ କେନ୍ଦ୍ରରୁ ସାଜ ସରଞ୍ଜାମ ଧରି ବୁଥ ଅଭିମୁଖେ ଯାଇଛନ୍ତି ପୋଲିଂ ପାର୍ଟି। ସମସ୍ତ ବୁଥରେ ସୁରକ୍ଷା ବ୍ୟବସ୍ଥା ଉପରେ ଫୋକସ୍ ରଖିଛି ପୋଲିସ।
ବୁଧବାର ପ୍ରଥମ ପର୍ଯ୍ୟାୟ ଭୋଟ। ବୁଥ ମୁହାଁ ପୋଲିଂ ପାର୍ଟି। ସାଜ ସରଞ୍ଜାମ ଧରି ମତଦାନ କେନ୍ଦ୍ର ଅଭିମୁଖେ ବାହାରି ଯାଇଛନ୍ତି ପୋଲିଂ ଅଧିକାରୀ। ଭଦ୍ରକ ଓ ବନ୍ତ ବ୍ଲକରେ ମୋଟ 838 ବୁଥ ପାଇଁ ପ୍ରିଜାଇଡିଂ ଅଫିସର, ପ୍ରଥମ ଓ ଦ୍ୱିତୀୟ ପୋଲିଂ ଅଫିସରକୁ ମିଶାଇ ମୋଟ 2514 ଜଣ ନିୟୋଜିତ ହୋଇଛନ୍ତି। ସମସ୍ତେ ଭଦ୍ରକ କଲେଜରୁ ସଂଗ୍ରହ କରିଛନ୍ତି ବାଲାଟ ପେପର, ଭୋଟ ବାକ୍ସ ସହ ଅନ୍ୟ ଆନୁଷଙ୍ଗିକ ସରଞ୍ଜାମ।
ଆମର ଏଠୁ 500ଟି ପୋଲିଂ ବୁଥ୍ ଯେଉଁ ଅଛି ଭଦ୍ରକ ବ୍ଲକରେ, ସେଥିପାଇଁକି ଆବଶ୍ୟକ ଯେଉଁ ଆମର ପ୍ରିଜାଇଡ଼ିଂ ଏବଂ ଫାର୍ଷ୍ଟ ସେକେଣ୍ଡ ପୋଲିଂ ଅଫିସର ତାଙ୍କୁ ଏବଂ ଇନକ୍ଲୁଡ଼ିଂ ପୋଲିସ ପର୍ସନାଲ ବନ୍ତର ବି ସେମିତି ପଠାଯାଉଛି। 338 ବୁଥ୍ ଅଛି। ସୋ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁକି ଆବଶ୍ୟକ ପୋଲିସ ମୁତୟନ କରାଯାଉଛି ଏବଂ ପୋଲିସ ମୋବାଇଲ ଅଛନ୍ତି, ସେକ୍ଟର ଅଫିସର ମଧ୍ୟ ଅଛନ୍ତି।
ଗାଡ଼ି ବ୍ୟବସ୍ଥା ଯେଉଁ କରାଯାଇଛି, ସେଠି ସବୁ ଯୋଗାଯୋଗ କରି ମୋର ହେଉଛି ଏଠୁ ହେଉଛି ଯାଇ ନିର୍ଦ୍ଦିଷ୍ଟ ବୁଥରେ ପହଞ୍ଚି ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହକାରେ ସମାପନ କରିବା ପାଇଁ ଉଦ୍ୟମ କରିବି।
ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଏବଂ ଜଳେଶ୍ୱର ବ୍ଲକରେ ନିଆଯିବ ଭୋଟ। ଏହି ଦୁଇ ବ୍ଲକରେ କରାଯାଇଛି ମୋଟ 446ଟି ବୁଥ। ବାଲାଟ ଓ ଭୋଟ ବାକ୍ସ ସହ ଅନ୍ୟ ସରଞ୍ଜାମ ଧରି ପୋଲିଂ ଅଧିକାରୀମାନେ ମତଦାନ କେନ୍ଦ୍ର ଅଭିମୁଖେ ବାହାରି ଯାଇଛନ୍ତି। ବାଲେଶ୍ୱର ବିଡିଓ, ତହସିଲଦାର, ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଭୋଗରାଇ ଆରଏଚ୍ଏସ୍ କଲେଜରୁ ପୋଲିଂ ପାର୍ଟି ନେଇଛନ୍ତି ଆନୁଷଙ୍ଗିକ ସାମଗ୍ରୀ।
10-15 ବୁଥକୁ ମିଶିକି ଗୋଟେ ସେକ୍ଟର ହେଇଛି। ସେକ୍ଟର ଅଫିସର ବି ଟ୍ୟାଗିଂ ହେଇଛି ଆଣ୍ଡ ପୁରା ସ୍ମୁଥ ଆଣ୍ଡ ପିସଫୁଲି କଣ୍ଡକ୍ଟ କରିବୁ।
ସମ୍ବେଦନଶୀଳ ବୁଥ୍ ଗୁଡ଼ାକରେ ଆମର ଓଆର୍ କନଷ୍ଟେବଲ ମାନଙ୍କୁ ଡିପ୍ଲୟ କରାଯାଉଛି ଗ୍ରାମରକ୍ଷୀ ହୋମଗାର୍ଡଙ୍କ ବଦଳରେ। ଆଉ ସେଠି extra man power depending on the sensitivity, extra ହାବିଲଦାର କି ଏକ୍ସଟ୍ରା 2 ଜଣ କି 3 ଜଣ ଆମର ଦିଆଯାଉଛି। ଆଉ ପେଟ୍ରୋଲିଂ ବି ସେଠି ଟିକେ ବେଶୀ ଇଣ୍ଟେନ୍ସିଭ୍ କରାଯାଉଛି।
ପୁରୀ ଜିଲ୍ଲା କଣାସରେ ପ୍ରଥମ ପର୍ଯ୍ୟାୟରେ ହେବ ମତଦାନ। ମୋଟ 359 ବୁଥରେ ଭୋଟ ଦେବେ 1,19,261 ଭୋଟର। କଣାସ ହାଇସ୍କୁଲ ବିତରଣ କେନ୍ଦ୍ରରୁ ସରଞ୍ଜାମ ଧରି ବୁଥ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଓଡ଼ଗାଁ ବ୍ଲକର 36ଟି ପଞ୍ଚାୟତ ଏବଂ 4ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ହେବ। ଏଥିପାଇଁ ମୋଟ 574ଟି ବୁଥ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ 5 ଡିଏସ୍ପି ଓ 7 ଇନ୍ସପେକ୍ଟର।
हाँ, जो भी सेंसिटिव बूथ ଅଛି, संवेदनशील बूथ ଅଛି, ସେଟା अलगा हमारा प्रोटोकॉल ଅଛି। वहाँ पे अलगा थोड़ा सा बेसी और पुलिस ରହିବ, ବେଶୀ ମୋବାଇଲ ପାର୍ଟି ବୁଲାବୁଲି କରିବ, ये ସବୁ ରହିବ।
ସିସିଟିଭିରେ ଏପର୍ଯ୍ୟନ୍ତ ଆମେ ଯେଉଁଟା ସେନ୍ସିଟିଭ୍ ବୁଥ୍ ବୋଲି ଧରି ନେଇଛୁ, ସେଠି ପୋଲିସ ଆରେଞ୍ଜମେଣ୍ଟ ସେଇଭଳିଆ କରିଛୁ। ଏ ମଧ୍ୟ ଆଇଆଇସି ସହିତ ଆମେ ଯୋଗାଯୋଗ ରଖିଛୁ। ଆଡ଼ିସନାଲ୍ ଏସ୍ପି ମଧ୍ୟ ୟା ଉପରେ ଯୋଗାଯୋଗ ଆମର ଅଛନ୍ତି, ଯୋଗାଯୋଗରେ ଅଛନ୍ତି। ଆଉ ସେଗୁଡ଼ିକ କୌଣସି ସିସିଟିଭିର ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇନି, କିନ୍ତୁ ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା ଆମେ କରିଛୁ।
ମତଦାନ ପ୍ରକ୍ରିୟାରେ ଗୁରୁ ଦାୟିତ୍ୱ ତୁଲାଇବେ ପୋଲିସ। କୋରାପୁଟ ପରେଡ ପଡ଼ିଆରେ ପୋଲିସ କର୍ମଚାରୀଙ୍କୁ ତାଲିମ ଦେଇଛନ୍ତି ଏସ୍ପି ବରୁଣ ଗୁଣ୍ଠପଲ୍ଲୀ। ଜିଲ୍ଲାରେ 2973ଟି ବୁଥ ରହିଥିବା ବେଳେ ସେ ଭିତରୁ 600 ବୁଥ ସମ୍ବେଦନଶୀଳ। ସମ୍ବେଦନଶୀଳ ବୁଥଗୁଡ଼ିକରେ କନେଷ୍ଟବଳମାନଙ୍କୁ ନିୟୋଜିତ କରାଯାଇଛି। 16 ତାରିଖରେ ବୋରିଗୁମା, ସେମିଳିଗୁଡ଼ା ଓ ବନ୍ଧୁଗାଁ ବ୍ଲକର 750 ବୁଥରେ ମତଦାନ ହେବ। ବରଗଡ଼ ଜିଲ୍ଲା ପାଇକମାଳ, ଝାରବନ୍ଧ, ବଟଲି, ଅମ୍ବାଭୋନା ବ୍ଲକର 67 ପଞ୍ଚାୟତରେ ହେବ ମତଦାନ। 869 ବୁଥରେ ଭୋଟ ଦେବେ 2,72,132 ଭୋଟର। ମୋଟ 158ଟି ସମ୍ବେଦନଶୀଳ ବୁଥ। ସମ୍ବେଦନଶୀଳ ବୁଥରେ ପ୍ରଶାସନ ପକ୍ଷରୁ ଭୋଟିଂର ଭିଡିଓ ରେକର୍ଡିଂ ବ୍ୟବସ୍ଥା କରାଯାଇଛି।
जीआर या होमगार्ड का ड्यूटी अच्छी और से हिसाब से सभी बूथ का डिफरेंट डिफरेंट मोबाइल पार्टी से हिसाब से डिवाइड किया जाए और मोबाइल पार्टी का दायित्व अच्छी कि सभी बूथ रे बुलाबुली करिकी इलेक्शन भला हिसाब रे हो रहा है करके इंश्योर करवा अच्छी।
ଆମର 3 layer of security arrangement କରାହେଇଛି ପୋଲିଂ ବୁଥରେ, ତା ବାଦେ ମୋବାଇଲ ଏବଂ ସେକ୍ଟର ଅଫିସର ଏବଂ area domination operations from by SOG, DBF ଏବଂ IRBN ଟିମ୍କୁ ନେଇକି। ତା ବାଦେ ଆମର mobile parties, 110 mobile parties କରାହେଇଛି, 42 ସେକ୍ଟର ଅଫିସର୍ସ କରାହେଇଛନ୍ତି ଏବଂ ବିଭିନ୍ନ ବ୍ଲକ୍ସରେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ରହିବ ଏବଂ ଇଏ ସବୁ ଆମର ଆରେଞ୍ଜମେଣ୍ଟ କରାହେଇଛି।
ଫୁଲ୍ ଦମରେ ତୟାରୀ, ବୁଥରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ମତଦାନ ପ୍ରକ୍ରିୟା ସୁରୁଖୁରୁରେ ସାରିବାକୁ ପ୍ରଶାସନର ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥା ଉପରେ ପୋଲିସର ନଜର। Bureau report, news 18 Odia.